ରୋଗୀଙ୍କ ସହ ଫଳ ବାଣ୍ଟି ନୂତନ ବର୍ଷ ପାଳନ କଲେ ବିଧାୟକ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବୀରମିତ୍ରପୁରର ଅତି ଆପଣାର, ସମସ୍ତଙ୍କର ପ୍ରିୟ, ସୁନ୍ଦରଗଡ଼ ଜିଲ୍ଲାର ଜଣେ ସ୍ୱାଭିମାନୀ ନେତା ତଥା ବର୍ତ୍ତମାନର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ନୂଆବର୍ଷ ରୋଗୀମାନଙ୍କ ସହିତ ପାଳନ କରିଥିଲେ। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତିର୍କୀ ନୂଆବର୍ଷରେ ସମସ୍ତ କର୍ମୀମାନଙ୍କ ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୀରମିତ୍ରପୁରଠାରେ ସମସ୍ତ ୱାର୍ଡରେ ବୁଲି ବୁଲି ସମସ୍ତ ରୋଗୀ ଓ ତାଙ୍କ ସହଯୋଗୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ତାପରେ ସମସ୍ତଙ୍କୁ ଫଳ ବଣ୍ଟନ କରି ସମସ୍ତ ରୋଗୀଙ୍କ ଆଶୁ କାମନା କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଆଗାମୀ 2026 ବର୍ଷ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ବିଧାୟକଙ୍କୁ ଏକ ମହାନତା କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚାର ସହିତ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆଉ ମଧ୍ୟ ସେ ଜଣେ ସ୍ୱାଭିମାନ ବ୍ୟକ୍ତି ଭାବେ ଉଦାହରଣ ସୃଷ୍ଟି କରିଥିଲେ। ଆଜି ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକକୁ ତାଙ୍କ ସହଯୋଗୀ ଶଶି ସାଗର, ରବିନାରାୟଣ ନନ୍ଦ, ବହୁ କର୍ମୀ ପହଞ୍ଚିବା ମାତ୍ରେ ମେଡିକାଲର superintendent doctor Priyanka Dehury, medical officer doctor Sanjay Kumar Pandey, ଦାନ୍ତ ବିଭାଗ ଡାକ୍ତର ପ୍ରିୟଦର୍ଶିନୀ, ମେଡିକାଲର ଆକାଉଣ୍ଟ ମ୍ୟାନେଜର ବର୍ଷା ପଟ୍ଟନାୟକ ଓ ସମସ୍ତ କର୍ମଚାରୀମାନେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଓ ବିଧାୟକ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ବିଧାୟକ ସେମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇ କହିଥିଲେ, ରୋଗୀ ସେବା ହିଁ ଭଗବାନଙ୍କ ସେବା। ତେଣୁ ଆଜି ଆପଣମାନଙ୍କର ସୌଭାଗ୍ୟ, ଆପଣମାନେ ସେବା କରିପାରୁଛନ୍ତି। ବିଧାୟକ ମେଡିକାଲର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଲାଇଟ୍ ଜଳୁନଥିବାରୁ ସଙ୍ଗେ ସଙ୍ଗେ ଇଲେକ୍ଟ୍ରିବାଲାଙ୍କୁ ଡକାଇ ଲାଇଟ୍ ଠିକ୍ କରିଥିଲେ। ଆଗାମୀ ଭବିଷ୍ୟତ ପାଇଁ ମେଡିକାଲରେ ଆହୁରି ଉନ୍ନତିକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ମଧ୍ୟ କହିଥିଲେ, ବୀରମିତ୍ରପୁର ସହରର ଗରିବ ଜନସାଧାରଣ ଯେପରି ବାହାରକୁ ନ ଯାଇ ଏଠାରେ ଚିକିତ୍ସିତ ହେବେ, ତାହା ପ୍ରତି ଦୃଷ୍ଟି ଦିଆଯିବା ସହ ମେଡିକାଲର ଉନ୍ନତିକରଣ କରାଯିବ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।